ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲରେ ସୁସ୍ଥରେ ଅଛି। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥାଆନ୍ତୁ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ଦେଖନ୍ତୁ, ଏମିତିକି ଆମର ଯେତେବେଳକୁ ମଟରକୁ ଆମେ ପାଣିରେ ବତୁରେଇକି ରଖିଥାଉ, ଯଦି ଆମେ ଛାନିଆରେ ଥାଉ, ତ ଆମକୁ ଶୀଘ୍ର ଦରକାର ପଡ଼ିଥିବ ଆମକୁ ମଟରଟି ଯେମିତିକି ଆମର ବତୁରି ଯିବା ପାଇଁ, ତ ଆପଣ 2ରୁ 3 ପାଖାପାଖି ଏମିତି ନଡ଼ିଆ ତେଲକୁ ଦେଇଦେବେ ସେଇ ମଟର, ଆମେ ଯେଉଁ ମଟରକୁ ବତୁରେଇକି ରଖିଥିବା। ତ ଆମର ଅଧିକ ଟାଇମ୍ ଜମା ବି ଲାଗିବନି, ଖୁବ୍ ସେ 3 ଘଣ୍ଟା ପାଖାପାଖିରେ ବଢ଼ିଆ ଭାବରେ ଆମର ମଟର ଗୁଡ଼ିକ ବତୁରିଯିବ। ତ ନେକ୍ସଟ କ'ଣ ରହିଛି ନା, ଆମର ଏମିତି ଦେଖନ୍ତୁ ଧନିଆ ପତ୍ରକୁ ନେଇକି, ଧଣିଆ ପତ୍ର ଗୁଡ଼ିକ ଯେତେବେଳେ କି ଆମେ ତାକୁ ଷ୍ଟୋର୍ କରିକି ରଖିଥାଉ, ତ ତା'ର କ'ଣ ହେବ ନା, ଆମର ଯେତେବେଳେ କି ତା'ର ଡେମ୍ଫି ଚେର ଗୁଡ଼ିକ ତାକୁ ଆମେ ଛିଣ୍ଡେଇକି ରଖିବା, ନହେଲେ କି ଜମା ବି ଠିକ୍ ରହିବନି ଆମର, ସେ ବହୁତ ଶୀଘ୍ର ପଚିଯିବ। ତ ଆମେ ତାକୁ ଯେତେବେଳେ ବି ରଖିବା, ଯେଉଁ ଡବାରେ ବି ଆମେ ତାକୁ ଷ୍ଟୋର୍ କରିକି ରଖୁଛେ, ଆପଣଙ୍କର ଟିସୁ ପେପର୍ ହେଉ କିମ୍ବା ଏମିତି ନ୍ୟୁଜ୍ ପେପର୍ ହେଉ, ସେଇ ନ୍ୟୁଜ୍ ପେପର୍ରେ ଏମିତି ଆପଣଙ୍କର ସବୁ ବାଛି ନେବେ ଧନିଆ ପତ୍ରକୁ। ତ ତାପରେ ଆମର ତାକୁ ପୁରାପୁରି ଭଲସେ ସାଇଜ୍ କରିକି ସେ ପେପର୍ଟିକୁ ତ ମୋଡ଼ି ନେବେ। ଜମା ବି ଆମର ତା ଭିତରକୁ ଏୟାର ଯିବ ନାହିଁ। ତ ବଢ଼ିଆ ଭାବରେ ଆମର ବହୁତ ଦିନ ପର୍ଯ୍ୟନ୍ତ ତ ଧନିଆ ପତ୍ର ଗୁଡ଼ିକ ଷ୍ଟୋର୍ ହେଇକି ଏମିତି ଟାଇପ୍ରେ ରହିଯିବ। ଆପଣ ଯଦି ଆପଣଙ୍କ ପାଖରେ ଟିସୁ ପେପର୍ ଥିବ, ତ ଟିସୁ ପେପର୍ ବି ଆପଣ ରଖିପାରିବେ, ନହେଲେ କି ଏମିତି ନର୍ମାଲି ନ୍ୟୁଜ୍ ପେପର୍ରେ ବି ଏମିତି ଆପଣଙ୍କର ରଖିକି ତାକୁ ଫ୍ରିଜ୍ରେ ରଖିଦେବେ। ତ ଆମର ଜମା ବି ଧନିଆ ପତ୍ର ଗୁଡ଼ିକ ଖରାପ ହେବନି। ତ ଆପଣ ଯେତେବେଳେ ବି ଏମିତି ଖୋଲିବେ, ତ ସବୁ ଗୁଡ଼ିକ ଦେଖିବ ଫ୍ରେଶ୍ ରହିଥିବ। ତ ଦେଖନ୍ତୁ, ଏମିତି ଆପଣଙ୍କର କରିକି ରଖିଦେଲା ପରେ ଭଲ ଭାବରେ ଆମର ପତ୍ର ଗୁଡ଼ିକ ରହିଯିବ। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଆମର ଦେଖନ୍ତୁ, ଏମିତି ଆମର ଶାଗ ଗୁଡ଼ିକ ମୁଁ ଏଠି ବାଛି ନେଇଛି। ଆମେ ଯେତେବେଳେ ବି ଶାଗ ଗୁଡ଼ିକୁ କାଟିଥାଉ, ତ ଆମେ କ'ଣ ହୁଏ ନା, ଆମର କାଟିଲା ବେଳେ ତ ହାତରେ ତାକୁ ଭଲସେ ମୁଠେଇକି ରଖିକି କାଟିଲା ମାନେ ଏପଟ ସେପଟ ହେଇଯାଏ। ତ ଆମେ କ'ଣ କରିବା ନା, ଗୋଟେ ବଟଲରେ ମୁଁ ଏ ଦେଖନ୍ତୁ ପୁରା ଏପଟ ଆଉ ସେପଟେ ପୁରାପୁରି ରାଉଣ୍ଡ କରିକି କାଟି ନେଇଛି। ତ ଏଇ ବଟଲରେ ବଢ଼ିଆ ଟାଇପ୍ର ଆମେ କାଟି ନେବା ଶାଗ ଗୁଡ଼ିକ, ତ ଜମା ବି ଆମର ଜମା ବି ତଳକୁ ପଡ଼ିବନି କି କିଛି ବି ହେବନି। ବହୁତ ଶୀଘ୍ର ବହୁତ ଭଲ ଭାବରେ ଆମର କାଟି ହେଇଯିବ। ତ କ'ଣ କରିବା ନା, ଦେଖନ୍ତୁ ଏଇଠି ମୁଁ ବଟଲଟିକୁ ଗୋଟେ ଏମିତି କାଟିକି ରଖିନେଇଛି। ତ ତାପରେ ଆମେ କ'ଣ କରିବା, ଶାଗ ଗୁଡ଼ିକ ଯେତେ ସାରା ବି ଆମେ ବାଛିକି ରଖିଥିବା, ତ ତା ଭିତରେ ଏମିତି ଦେଇଦେବା। ତ ତାପରେ ଆମେ ଶାଗ ଗୁଡ଼ିକ ବହୁତ ଭଲ ଭାବରେ ଆମର ବହୁତ ଶୀଘ୍ର ବି କାଟିଯିବ। ତ ଯେଉଁମାନଙ୍କୁ ବି ଶାଗ କାଟିବା ପାଇଁ ଆମକୁ ତ ଆସୁନଥିବ, ଶାଗ କଟା ଜଣା ନଥିବ, ତ ଠିକ୍ସେ ଆପଣ ଏମିତି କରିକି ବହୁତ ଆମର କ'ଣ ହୁଏ ନା, ଶାଗ ଗୁଡ଼ିକ କାଟିଲେ ତ ବଡ଼ ବଡ଼ ବି ହେଇଯାଏ, ପୁରା ଛୋଟ ଛୋଟ ପୁରା ଚୁନ ଚୁନ ଭାବରେ ବି ଆମର କାଟି ହେଇଯିବ। ଦେଖନ୍ତୁ, ଏମିତି ଟାଇପ୍ର କଲେ ଆପଣ ଯେତେ ସରୁ ସରୁ, ଯେତେ ଛୋଟ ଛୋଟ ଆପଣଙ୍କର କାଟିବା ପାଇଁ ଚାହିଁବେ, ତ ସେତେ ବଢ଼ିଆ ଭାବରେ ଆମର କାଟି ହେଇଯିବ। ତ ଯେଉଁମାନେ ବି ଶିଖିନଥିବେ, ତ ବହୁତ ଭଲ ଭାବରେ ଆମର ଶାଗ ଗୁଡ଼ିକ କାଟି ହେଇଯିବ। ତ ଜମା ବି ଆମର ହାତରେ ତାକୁ ଧରିକି ଆଉ ଯେମିତି ଏପଟ ସେପଟ ହେଇଯାଇଥାଏ, ତ ବିଲକୁଲ ବି ହେବ ନାହିଁ। ତ ଖୁବ୍ ସହଜରେ ଆମର ଦେଖନ୍ତୁ, ଗୋଟେ ବଟଲରେ ଆମେ କାଟିକି କେତେ ସୁନ୍ଦର ଭାବରେ ଆମର ଶାଗ ଗୁଡ଼ିକ କାଟି ପାରିଲେ। ତ ଏମିତି କରିକି ଯେତେ ଦେଖନ୍ତୁ କେତେ ଚୁନ ଚୁନ ଭାବରେ ଆମର କାଟି ହେଇଯାଉଛି। ତ ଏମିତି କରିକି ଆପଣ କାଟିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଏମିତିକି ଆମର ରୁଟିକୁ ନେଇକି, ତ ଆମେ ରୁଟିଟିକୁ ତ ଗୋଟେ ଟାଇପ୍ର ଆମେ ସବୁବେଳେ ତ ଖାଇଥାଉ। ତ ରୁଟି ହେଉ, ପରଟା ହେଉ, ଆମର ଗୋଟିଏ ଟାଇପ୍ରେ ସବୁବେଳେ ଖାଇ ଖାଇକି ତ ଆମକୁ ହିଁ ଖରାପ ହିଁ ଲାଗିଥାଏ। ତ ଆମେ ତାକୁ କିଛି ଅଲଗା ପ୍ରକାର କିଛି କରିକି ଆମେ ଘରେ ନିଜେ ହିଁ କିଛି ଅଲଗା ଟାଇପ୍ରେ ବନେଇକି ବି ଖାଇପାରିବା, ତ ପିଲାମାନଙ୍କୁ ବି ଦେଇପାରିବା। ତ ଆମେ କ'ଣ କରିବା ନା, ଦେଖନ୍ତୁ, ରୁଟିଟିକୁ ଆମେ ଯେମିତି ଟାଇପ୍ରେ ବେଲେ, ତ ସେମିତି ଟାଇପ୍ରେ ଆମର ଫାଷ୍ଟରେ ବେଲି ନେବା। ତ ଆପଣ ଏଠି ଆମେ ଯେମିତିକି ଲାଛା ପରଟା ବନାଉଛେ, ତ ଯେତେବେଳେ ଆମେ ଖାଇଥାଉ ଯାଇକି ବାହାରୁ, ତ ଆମେ ଘରେ ସେମିତି ଟାଇପ୍ରେ କିଛି ବନେଇ ପାରିବା। ଦେଖନ୍ତୁ, ଆପଣଙ୍କର ମଇଦାରେ ଯଦି ବନେଇବା ପାଇଁ ଚାହିଁବେ, ତ ମଇଦାରେ ବି ବନେଇ ପାରିବେ। ତ କିଛି ଖାସ୍ତା ଦେଇକି, ତ ଏଠି ମୁଁ କିଛି ମଇଦା ଆଉ ଟିକେ ହାଲକା ଅଟାକୁ ନେଇକି, ତ କିଛି ତେଲକୁ ଦେଇକି ଭଲସେ ମିକ୍ସ କରିକି ଗୋଳେଇ ନେଇଥିଲି। ତ ତାକୁ ଗୋଳେଇବାଟା ଆପଣଙ୍କୁ ମୁଁ ଦେଖି ନାହିଁ, ତ ଏମିତି ଗୋଳେଇକି ରଖିନେଇଥିଲି। ତାପରେ ଆପଣଙ୍କୁ ଖାଲି ଦେଖନ୍ତୁ, ଏଇ ଟାଇପ୍ରେ ଯେମିତିକି ଆମେ ଲାଛା ପରଟା ବନେଇଥାଉ, ତ ସେଇ ଟାଇପ୍ରେ ଆମେ କରିବା। ତ ଏଇ ପାନିଆ ସାହାଯ୍ୟରେ ଦେଖନ୍ତୁ, ଏଇଠି ପୁରାପୁରି ନର୍ମାଲି ପୁରା ବଢ଼ିଆ ଭାବରେ ଆମର ହେଇଯିବ। ପୁରାପୁରି ନୂଆ ପାନିଆଟି ମୁଁ ଆପଣଙ୍କ ସାମ୍ନାରେ ଏମିତି କାଢ଼ିକି ଦେଖୁଛି। ପୁରାପୁରି ନୂଆ ପାନିଆଟିକୁ ନେଇଯିବେ, ଯେଉଁ ଆମର ବ୍ୟବହାର ହେଇନଥିବ। ତ ରୁଟିଟିକୁ ବେଲି ନେବେ। ବେଲି ସାରିଲା ପରେ ଟିକେ ତେଲକୁ ତା'ର ପୁରାପୁରି ଚାରିପଟେ ସ୍ପ୍ରେଡ଼ କରିଦେବେ। ତାପରେ ଆମେ କ'ଣ କରିବା ନା, ସେ ପାନିଆରେ ଏମିତି ଏମିତି ଆପଣଙ୍କର ଦାଗ ଦାଗ ଦେଇଦେବେ। ତ ଭଲସେ ଜୋରସେ କରିକି, ତ ପୁରା ରୁଟିଟି ଆମର ଯେତେ ବଡ଼ ଆକାର ହେଇଥିବ, ତ ସେ ଆକାରରେ ତ ସେମିତି ଟାଇପ୍ର ଆମର କରିନେବା। ତାପରେ ଆମେ କ'ଣ କରିବା ନା, ଏବେ ତ ଦେଖନ୍ତୁ, ଏମିତି ଟାଇପ୍ର ଆମର ସେ ପାନିଆରେ ଦେଇଦେଲେ। ପାନିଆରେ ଦେଇଦେଲା ପରେ କେତେ ସୁନ୍ଦର ଟାଇପ୍ର ବି ହେଇଗଲା, ପୁରା ପୁରା କଟ୍ କଟ୍ ଟାଇପ୍ର ଆମର ହେଇଗଲା, ତ ଭାଗ ଭାଗ। ତ ତାପରେ ଏମିତି ରୋଲ୍ କରିନେବା। ରୋଲ୍ କରିନେଇ ସାରିଲା ପରେ ପୁଣି ଏମିତି ତାକୁ ମୋଡ଼ି ନେବା। ତ ଏମିତି ଟାଇପ୍ର ଆମର ତାକୁ ରାଉଣ୍ଡ କରିନେବା। ତାପରେ ଆମେ ଏମିତି କରିକି ଦେଖନ୍ତୁ, ଏମିତି ଟାଇପ୍ର ହେଇଗଲା। ତାପରେ ଆମର କିଛି ଆଉ ଟିକେ ଗୁଣ୍ଡ ଦେଇଦେବା। ଗୁଣ୍ଡ ଦେଇ ସାରିଲା ପୁଣି ତାକୁ ସେମିତି ଟାଇପ୍ର ଆମର ଯେମିତି ରୁଟି ନର୍ମାଲି ବେଲିଲୁ, ତ ସେଇ ଟାଇପ୍ର ଆମେ ତାକୁ ବେଲି ନେବା। ଦେଖନ୍ତୁ, ଏମିତି ଆମେ ବେଲି ନେଲେ। ତ ଆମେ ତ ବାହାରୁ ବି ଏମିତି ଖାଇଥାଉ, ତ ଘରେ ବି ବହୁତ ବଢ଼ିଆ ଭାବରେ ଆମର କିଛି ଡିଫରେଣ୍ଟ ଟାଇପ୍ର ଆମେ ହିଁ ବନେଇକି ଆମେ ବି ଖାଇପାରିବା କି ଆମର ପିଲାମାନଙ୍କୁ ତ ସମସ୍ତଙ୍କୁ ଆମେ ଦେଇପାରିବା। ତ ଏମିତି ଟାଇପ୍ର ଆମର ରୁଟିଟି ବନେଇ ନେଲେ। ତାପରେ ଆମେ କ'ଣ କରିବା ନା, ଆକୁ ଆମର ରୁଟିଟିକୁ ଆମେ ଆମର ଗ୍ୟାସ୍ରେ ଦେଇଦେବା। ତ ତାୱାରେ ଆମର ଦେଇଦେଲା ପରେ ରୁଟିଟି ଗରମ ହେଇକି ତ ହେଇଗଲା ପରେ ଆମେ ତା ଉପରେ ଟିକେ ଅଏଲ୍କୁ ଦେଇଦେବା। ତ ଅଏଲ୍କୁ ଦେଇ ସାରିଲା ପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପରଟାଟି ଫୁଲି ଯାଉଛି। ତ ଆମ ଯେମିତିକି ଦେଖନ୍ତୁ, ଆମେ ଏମିତି ଟାଇପ୍ରେ ହିଁ ଲାଛା ପରଟା ତ ଆମେ ଖାଇଥାଉ। ତ ବିଲକୁଲ ହିଁ ଆମର ସେମିତି ଘରେ ବଢ଼ିଆ ଭାବରେ ଆମର ବନିଗଲା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର। ତ ଆକୁ ପୁରାପୁରି ଭଲସେ ଟିକେ କଲର୍ ହେଇସାରିଲା ପରେ ଆମେ ତାକୁ ବାହାରକୁ କାଢ଼ି ନେଇକି ଦେଖିବା, ତ କେମିତି ଟାଇପ୍ର ଆମର ପରଟାଟି ବନିଯାଇଛି। ତ ଦେଖନ୍ତୁ, ଏମିତି କରିକି ତ ଭଲସେ ତାକୁ ଟିକେ ଚାରି ପାଖରେ ତ ସାଇଜ୍ କରିକି ପୁରା ଭଲସେ ତ ପରଟାଟିକୁ ବନେଇ ନେବେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଲେୟାର୍ ଟାଇପ୍ରେ ବି ତା'ର ତ ଉପରେ ପୁରା କ୍ରିସ୍ପି ଟାଇପ୍ର ଆମର ଲେୟାର୍ ଟାଇପ୍ର ଉଠିଯିବ। ତ ତାପରେ ଆମର ହେଇଗଲା ପରେ ଗୋଟେ ଜାଗାକୁ ଆପଣ କାଢ଼ି ନେବେ। ତାପରେ ଦେଖିବେ ଆମର କେମିତି ଟାଇପ୍ରେ ତ ଆମର ପରଟାଟି ବନିଯାଇଛି। ମାନେ କି ଆମେ ଯେମିତିକି ମାର୍କେଟରେ ଖାଇଥାଉ, ତ ପୁରାପୁରି ବିଲକୁଲ ହିଁ ସେମିତି ଆପଣ ଘରେ ଆରାମସେ ବନେଇ ପାରିବେ। ଦେଖନ୍ତୁ, ପୁରା ଲେୟାର୍ ଟାଇପ୍ର ଆମର ପୁରାପୁରି ଗୋଟେ ଗୋଟେ ଲେୟାର୍ ଟାଇପ୍ରେ ବି ଆମର ଉଠିଯାଉଛି। ତ ହାତରେ ତାକୁ ଏମିତି ଧରିକି ଦେଖିବେ, ବହୁତ କ୍ରିସ୍ପି, ବହୁତ ସୁନ୍ଦର ଟାଇପ୍ର ଆପଣ ହେଇଯିବ। ଆପଣ ଯଦି ଚାହୁଁଥିବେ, ନର୍ମାଲି ଅଟାରେ ବି ଏମିତି କରିପାରିବେ। ଯଦି ଆଉ ଟିକେ ଆମର କ୍ରିସ୍ପି ଆମର ବନେଇବା ପାଇଁ ଚାହୁଁଥିବେ, ତ ଟିକେ ମଇଦାକୁ ନେଇଯିବେ। ମଇଦା, ଖାଲି ମଇଦାକୁ ବି ଦେଇକି ଆପଣ କରିପାରିବେ। ନହେଲେ କି ଆପଣଙ୍କର ଯେଉଁମାନଙ୍କର ମଇଦା ଖାଇବା ପାଇଁ ବି ପସନ୍ଦ ନଥିବ, ତ ଖାଲି ନର୍ମାଲି ଅଟାରେ ବି ଆପଣ ବନେଇ ପାରିବେ। ତ ଏମିତି କରିସାରିଲା ପରେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର କେତେ ସୁନ୍ଦର ଟାଇପ୍ର ଆମର ତ ବନିଯାଇଛି ପରଟାଟି, ପୁରା ଲାଛା ପରଟା। ତ ପାନିଆରେ ଆମର କେତେ ବଢ଼ିଆ ଭାବରେ ଆମର ଦେଖନ୍ତୁ, କେତେ ପୁରା ଉପର ସାଇଜ୍ରେ ପୁରା ଲେୟାର୍ ଟାଇପ୍ରେ ତା'ର ଉଠିଯାଉଛି। ତ ଏମିତି କରିକି ଆପଣ ଯେଉଁଥିରେ ବି ଖାଇବେ, ତ ସେଇଥିରେ ବି ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଏମିତି କରିକି ଆପଣଙ୍କର ଘରେ ବନେଇ ପାରିବେ। ତ ପାନିଆରେ ଦେଖନ୍ତୁ, ବଢ଼ିଆ ଭାବରେ ଆପଣ ଚାହିଁଲେ ଛୁରୀରେ ବି କାଟିକି କରିପାରିବେ। ତ ଚାଲନ୍ତୁ ଦେଖିନେବା ନେକ୍ସଟରେ କ'ଣ ରହିଛି। ତ ନେକ୍ସଟରେ କ'ଣ ରହିଛି କି ଆମର ଏମିତି ଭେଣ୍ଡିକୁ ନେଇକି। ତ ଯେତେବେଳେ କି ଆମର ଭେଣ୍ଡି ଗୁଡ଼ିକ ବହୁତ ସାରା ଆମେ ଆଣିଥାଉ, ତ ଷ୍ଟୋର୍ କରିକି ଅଧିକ ରଖିଦେଲା ପରେ ଫ୍ରିଜ୍ ଭିତରେ, ତ ଫ୍ରିଜ୍ ଭିତରେ ଆମେ ଯେତେବେଳେ କି ଜରିରେ ବି ଏମିତି ରଖିଦେଇଥାଉ, ଜରିରେ ରଖିଦେଲା ପରେ ତାକୁ ପୁରାପୁରି ଗଣ୍ଠି ବାନ୍ଧିକି ରଖି ସାରିଲା ପରେ, ସେ ଭିତରେ ରଖିଦେଲା ପରେ ଅଧିକ ଦିନ ରହିଗଲେ ତ ନାଳୁଆ ଟାଇପ୍ର ଆମର ହେଇକି ସେ ବିଲକୁଲ ବି ଭଲ ହେଇନଥାଏ। ସେ ଓଦା ଓଦା ଟାଇପ୍ର ହେଇକି ବହୁତ ଆମର ନଷ୍ଟ ହେଇଯାଇଥାଏ ଜିନିଷ ଗୁଡ଼ିକ। ତ ଯେତେବେଳେ ବି ଆମେ ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିବା, ତ ତାକୁ ଜରିରେ ଏମିତି ବାନ୍ଧି ଦେଇ ସାରିଲା ପରେ, ବାନ୍ଧି ସାରିଲା ପରେ କ'ଣ କରିବା ନା, ଆମର ଗୋଟେ ଆମର ଚାରି ପାଖରେ ଏମିତି ପୁରା ଟାଇଟ୍ କରିକି ବାନ୍ଧି ନେବେ। ତାପରେ ଆମର ଗୋଟେ ଚାମଚରେ ଏମିତି କଣା କଣା କରିଦେବେ। କରିସାରିଲା ପରେ କ'ଣ ଆମର ତାର ଏୟାର ଗୁଡ଼ିକ ବି ଭଲସେ ବାହାରିଯିବ। ତ ପୁରା ଆଉ ଟାଇଟ୍ ହେଇକି ରହିକି ଜିନିଷ ଗୁଡ଼ିକ ଆମର ଖରାପ ହେବନି। ତ ଏମିତି କରିକି ଆପଣ ଆକୁ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।